ମହାପ୍ରଭୁଙ୍କର କାଲି ତ ଜାଣିଛନ୍ତି ଆପଣ ମହାଶିବରାତ୍ରି, ଲକ୍ଷ ଲକ୍ଷ ଲୋକଙ୍କର ଏଠି ଭିଡ଼ ହୁଏ। ସକାଳ ରାତି 2ଟାରୁ ନେଇ ତା ପରଦିନ ରାତି 4ଟା ଯାଏଁ ପ୍ରଭୁଙ୍କ ପାଖରେ ଭିଡ଼ ଲାଗି ରହିଥାଏ। ମୁଖ୍ୟ ଆକର୍ଷଣ ଏଠି ହେଉଛି ମହାପ୍ରଭୁଙ୍କର ରାତି ଶିବରାତ୍ରି, ରାତି ବିଳମ୍ବ ରାତିରେ ହୁଏ ଏଠି ଆମର ହରିହର ଭେଟ। ତ ସେଥିପାଇଁ କାଲିଠୁ ହିଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ରାତି 2ଟାରୁ ମନ୍ଦିର ଖୋଲା ହୁଏ, 3ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇ ଅବକାଶ କରାଯାଇ 4ଟା ସୁଦ୍ଧା ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ ଖୋଲା ଯାଇଥାଏ। ଏବଂ ଏହି ଦର୍ଶନ 11ଟା ଯାଏଁ ଚାଲିଥିବା ବେଳେ ତାପରେ ମହାପ୍ରଭୁଙ୍କର ଯେତିକି ଆପଣଙ୍କର ସୂର୍ଯ୍ୟ ପୂଜା ହେଉ, ତାପରେ ଧୂପ ହେଉ, ତାପରେ ମହାପ୍ରଭୁଙ୍କର ଠାକୁରାଣୀ ଭୋଗ ହେଉ, ତାପରେ ଭୋଗମଣ୍ଡ ଭୋଗ, ଏଇଭଳି ଭାବରେ ଯାତ୍ରା ପୂଜା ସବୁ ସରି ରାତି 9ଟା 9:30 ବେଳକୁ ମହାଦୀପ ଉଠିଥାଏ ମହାପ୍ରଭୁଙ୍କର।
ଆପଣ ଯେଉଁ କମିଟି ରହିଛି, କମିଟି ୟା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ଯେମିତି ଲୋକମାନେ ଆସିବେ ସୁବ୍ୟବସ୍ଥା ସୁରେ ଆମେ କେମିତି ଦର୍ଶନ କରିବେ?
ଆପଣ ଦେଖୁଥିବେ ଏଠି ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରା ଚାରିଆଡ଼େ ଆପଣ ଯେଉଁଠୁ ଲାଇନ୍ ଆରମ୍ଭ ହୋଇଛି ସେଇଠୁ ଟେଣ୍ଟ କରାହେଇଛି, ଯେମିତି ଖରା ମାନେ ଅତ୍ୟଧିକ ଭାବରେ ନ ପଡ଼ୁ ଭକ୍ତମାନଙ୍କ ଉପରେ। ଦ୍ୱିତୀୟତଃ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଚାଲୁଥିବା ବେଳେ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ରହିଯିବ, ପାଣି ଭାଙ୍ଗନି ତାଙ୍କୁ ଯୋଗାଇ ଦିଆଯାଉଥିବ, ତାଙ୍କ ଉପରେ ପାଣି ପଡ଼ୁଥିବ, ସ୍ପ୍ରେ ପାଣି ବ୍ୟବସ୍ଥା ମଧ୍ୟ ରହିଛି। ଭିତରେ ଉତ୍ତର ଦ୍ୱାରଠାରେ ସରବତ ଫରବତଠୁ ଆରମ୍ଭ କରିକି ଫଳମୂଳ, ବିସ୍କେଟ୍ ବଗେରା ସବୁ ବ୍ୟବସ୍ଥା ରହିଛି। ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଲାଇନ୍ ମାନେ ବହୁତ ଜଲ୍ଦି ଆଗକୁ ନେଉଛନ୍ତି, ଯେତିକି କମ୍ ସମୟ ମଧ୍ୟରେ ଲୋକମାନେ ଭର୍ତ୍ତି ଆସି ଦର୍ଶନ କରିକି ଯାଇପାରିବେ।
ଆଗରୁ ପୂର୍ବରୁ ମଧ୍ୟ ବହୁତ ବାଦ ବିବାଦ ଦେଖାଯାଇଥିଲା। ଲିଙ୍ଗରାଜ ମନ୍ଦିର ଯେତେବେଳେ ମହାଦୀପ ଉଠେ, ଜାଣିଶୁଣି ଠାକୁରଙ୍କୁ ଡେରି କରାଯାଏ ନା କ'ଣ ତାର?
ନାଇଁ, ଆପଣ ଦେଖୁଥିବେ କିଛି 3-4 ବର୍ଷ ହେବ, ଆଗରୁ କ'ଣ ହେଉଥିଲା ମୁଁ କହିପାରିବିନି। ଏଇ 3-4 ବର୍ଷ ଯେବେଠୁ ଆମେମାନେ ଆସୁଛୁ, ପ୍ରତିବର୍ଷ ଦର୍ଶନ କରୁଛୁ, ମହାପ୍ରଭୁଙ୍କୁ ସେବା କରୁଛୁ, ସେବେଠୁ ଆମେ ଦେଖିବାଠୁ 3-4 ବର୍ଷ ହେବ ପ୍ରତିବର୍ଷ 10ଟା ଭିତରେ ମହାପ୍ରଭୁ ମହାଦୀପ ଉଠୁଛି। ଏ ବର୍ଷ ମଧ୍ୟ ସେୟା ହିଁ ରହିବ। ସେବାୟତ ପ୍ରଶାସନକୁ, ସେବାୟତମାନେ ପ୍ରଶାସନକୁ ପୁରା ସହଯୋଗ କରିବେ ଆଉ ମହାପ୍ରଭୁ ନୀତି କେମିତି ଭଲ ରହିକି ଦର୍ଶନ ଭକ୍ତମାନେ ଭଲସେ ଦର୍ଶନ କରି ଯିବେ।
କେତେ ଲୋକଙ୍କ ପାଇଁ ସୁବିଧା ବ୍ୟବସ୍ଥା କରାଯାଇଛି ବୋଲି ଆପଣ ଭିତର ପରିସରରେ ଚର୍ଚ୍ଚା ହେଉଛି?
କିଛି ନହେଲେ ବି ଆଜ୍ଞା 1.5 ଲକ୍ଷ 2 ଲକ୍ଷ ଲୋକଙ୍କ ବ୍ୟବସ୍ଥା କରାଯାଇଛି କି ଆସିବେ ଦର୍ଶନ କରିବେ, ରାତି ଯାଏଁ ବସିକି ମହାଦୀପ ଜାଳିବେ, ତ ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ ସୁବିଧା କରାଯାଇଛି।
ଯେମିତି କହିବାକୁ ଗଲେ ବର୍ଷକୁ ଥରେ ପଡ଼ୁଛି ମହାଶିବରାତ୍ରି, ସେମିତି କିଛି ମାନେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି କି ଲିଙ୍ଗରାଜଙ୍କର?
ଶିବରାତ୍ରି ତ ଆଜ୍ଞା ଆପଣଙ୍କର ମୁଖ୍ୟ ଆକର୍ଷଣ ହେଉଛି ମହାଦୀପ। ଯେତେବେଳେ ପ୍ରତି ଚତୁର୍ଦ୍ଦଶୀ ଦିନ ଆମର ଏଠି ମହାଦୀପ ଉଠିଥାଏ, ଖାଲି ଶିବରାତ୍ରି ନୁହଁ, କିନ୍ତୁ ଶିବରାତ୍ରିରେ ଏଇଟା ହେଉଛି ମହାଶିବ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିଥାଏ, ଏକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସି ଭିଡ଼ ହୋଇଥାନ୍ତି। ଏଇ ଶିବରାତ୍ରି ହେଉ କିମ୍ବା କେଉଁ ଅନ୍ୟ ଯାତ ହେଉ, ସେଥିରେ ଆମର ଯାତ୍ରା ପୂଜା କରାଯାଏ, ତ ସେସବୁ ଜିନିଷ ମୁଖ୍ୟ।
ସ୍ୱତନ୍ତ୍ର ପୂଜକ କିଏ ଆସନ୍ତି ନା ନାଇଁ?
ନାଇଁ, ଯିଏ ଆମର ମନ୍ଦିର ସେବକ ସେଇମାନେ ହିଁ ପୂଜା କରନ୍ତି।